ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ନୂଆ ଦିଗ। ଶ୍ୱେତାଙ୍କ ପ୍ରେମିକଙ୍କୁ ଉଠାଇ ନେଇଛି ପୋଲିସ। ରାଜଧାନୀରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ମାମଲାରେ ଇଏ ପୋଲିସର ବଡ଼ ପଦକ୍ଷେପ। ପ୍ରେମିକକୁ ଉଠାଇ ନେଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୌମ୍ୟଜିତ ମହାପାତ୍ର ଯିଏ ରହିଥିଲେ ଶ୍ୱେତାଙ୍କର ପୁରୁଷ ବନ୍ଧୁ, ତାଙ୍କୁ ସମ୍ବଲପୁର ବଂଶୀଧର ନଗରରୁ ଉଠାଇ ନେଇଛି ପୋଲିସ। ପୂର୍ବରୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ତେବେ ମୃତ୍ୟୁ ପାଇଁ ପ୍ରେମିକ ସୌମ୍ୟଜିତକୁ ଦାୟୀ କରିଥିଲେ ପରିବାର ଲୋକେ ଏବଂ ହାଇକୋର୍ଟରେ ମଧ୍ୟ ସୌମ୍ୟଜିତ ଆଗୁଆ ଜାମିନ ଆବେଦନ କରିଥିଲେ। ଗତବର୍ଷ ଅଗଷ୍ଟରେ ଶ୍ୱେତାଙ୍କର ଝୁଲନ୍ତା ମୃତଦେହ ମିଳିଥିଲା। ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲାରେ ଇଏ ବର୍ତ୍ତମାନ ସମୟରେ ପୋଲିସର ବଡ଼ ପଦକ୍ଷେପ। ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ସମ୍ବଲପୁର ଉଠାଇ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅଧିକ ଅପଡେଟ୍ କଣ?
ଚନ୍ଦ୍ରଶେଖର ପୁଲିସର ମୁକେଶ, ପାଖାପାଖି 5 ଜଣିଆ ଏକ ଦଳ ରାତିରେ ପହଞ୍ଚିଥିଲେ ସମ୍ବଲପୁର ବରେଇପାଲି ଥାନାକୁ। ଆଉ ବରେଇପାଲି ଥାନା ଅଣ୍ଡରରେ ଯୋଉ ସମଜିତଙ୍କ ଯୋଉ ଘର ରହିଛି, ବଂଶୀନଗର ରହିଛି, ସେ ବରେଇପାଲି ଥାନା ଅଧୀନସ୍ଥ ଆସୁଛି। ତ ବରେଇପାଲି ପୁଲିସ ଆଉ ଚନ୍ଦ୍ରଶେଖର ପୁଲିସ ଯୋଉ 5 ଜଣିଆ ଦଳ ଆସିଥିଲେ, ସେମାନେ ତାଙ୍କ ଘର ଉପରେ ଚଢଉ କରିଥିଲେ। ଘରୁ ତାଙ୍କ ପ୍ରେମିକ ପ୍ରେମିକାକୁ ଉଠେଇ ଆଣିକି ବରେଇପାଲି ଫାଣ୍ଡିରେ, ଏ ଥାନାରେ ପ୍ରଥମେ ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ପୁଲିସ ପାଖାପାଖି ରାତି 4:30ରୁ 5ଟା ଭିତରେ ଭୁବନେଶ୍ୱର ଅଭିମୁଖେ ମଧ୍ୟ ବାହାରିକି ଯାଇଥିବା ସୂଚନା ରହୁଛି। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ପୁରା ଘଟଣାକୁ ଥରେ ପୁଣି ଥରେ ପୁଲିସ ତଦନ୍ତ କରିବା ଆରମ୍ଭ କରିଛି। କୋଉଠି ନା କୋଉଠି ଗୋଟେ ବଡ ଧରଣର ପ୍ରମାଣ ପାଇଥିବା ଆଶଙ୍କା କରାଯାଇପାରେ। ଯେହେତୁ ଆପଣ ଦେଖିଥିବେ, ଯେତେବେଳେ ଘଟଣା ଘଟିଥିଲା, ନିଜେ ସୌମ୍ୟଜିତ ଯାଇକିରି ଚନ୍ଦ୍ରଶେଖର ପୁଲିସ ପାଖରେ ହାଜିରି ହେଇଥିଲେ। ସେତେବେଳେ ଘଟଣାର ତଦନ୍ତ କରାଯାଇଥିଲା, ସେ ହାଇକୋର୍ଟର ଜାମିନ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଘଟଣା ଶୀତଳତା ଦେଖାଇଥିଲା। କିନ୍ତୁ ଅଚାନକ ଭୁବନେଶ୍ୱର ପୁଲିସ ଏ ସମ୍ବଲପୁର ଆସିବା, ତାଙ୍କୁ ଉଠେଇକି ନେଇକି ଯିବା, ତ ପୁଲିସ କୁହାଯାଇପାରେ କିମ୍ବା ଅନୁମାନ କରାଯାଇପାରେ ଯେ ପୁଲିସ କୋଉଠି ନା କୋଉଠି ଗୋଟେ ବଡ ଧରଣର ପ୍ରମାଣ ପାଇଛି ତାଙ୍କ ବିରୁଦ୍ଧରେ, ଯାହା ଫଳରେ ହୁଏତ ତାଙ୍କୁ ଉଠେଇକି ନେଇଛି। ଯଦି ପଚରା ଉଚରା କରିବାର ଥିଲା, ହୁଏତ ସେ ଫୋନ ମାଧ୍ୟମରେ ତାଙ୍କୁ ଡାକି ପାରିଥାନ୍ତେ କିମ୍ବା ନୋଟିସ ଦେଇ ପାରିଥାନ୍ତେ। କିନ୍ତୁ ଉଠେଇକି ନେବାର ଅର୍ଥ ହଉଛି ଯେ ପୁଲିସ ପାଖରେ କିଛି ଗୋଟେ ବଡ ଧରଣର ପ୍ରମାଣ
କିନ୍ତୁ ବିଷ୍ଣୁ, ଘଟଣାକୁ ପାଖାପାଖି 6 ମାସ ବିତିଲାଣି ଏବଂ ସେତେବେଳେ ମଧ୍ୟ ଯିଏ ରହିଥିଲେ ଶ୍ୱେତାଙ୍କର ବାପା ଏବଂ ଭାଇ, ସିଏ ମଧ୍ୟ ଥାନାରେ ଏତଲା ଦେଇଥିଲେ ଯେ ତାଙ୍କ ଝିଅକୁ ଶାରୀରିକ, ଆର୍ଥିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଇଏ ଅଭିଯୋଗ ମଧ୍ୟ ଆଣିଥିଲେ। କିନ୍ତୁ 6 ମାସ ପରେ ପୋଲିସକୁ ଏମିତି କଣ ପ୍ରମାଣ ମିଳିଲା ଯେ ଆଜି ତାଙ୍କୁ ଉଠାଇ ନେଇଛି ପୋଲିସ?
ଦେଖନ୍ତୁ, ସେତେବେଳେ ବହୁତ ଗୁଡେ ଟେକ୍ନିକାଲି ଜିନିଷ ଥିଲା। ଯେହେତୁ ତାଙ୍କ ମୋବାଇଲର ଯାଞ୍ଚ କରିବାର ଥିଲା, ବହୁତ ଗୁଡେ ଟେକ୍ନିକାଲି ଜିନିଷ, କାଗଜ ପତ୍ର ଦେଖିବାର ଥିଲା, ହୁଏତ ସେଇ ଭିତରୁ କିଛି ପ୍ରମାଣ ପାଇଥାଇପାରେ ପୁଲିସ, ଯାହା ଅନୁମାନ କରାଯାଇପାରେ। ଯାହା ଫଳରେ କି ଯୋଉ ମାମଲା ଦେଇଥିଲେ ସ୍ୱତଙ୍କ ବାପା, ଯୋଉ ମାମଲା ରୁଜୁ କରିଥିଲେ, ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗର ପ୍ରମାଣ ପାଇଥାଇପାରେ ପୁଲିସ, ଯାହା ଫଳରେ କି ତାଙ୍କୁ ଉଠେଇ ନେଇଛି। ଯେହେତୁ ଏଇଥିପାଇଁ ପ୍ରମାଣ ପାଇଥିବା କଥା କୁହାଯାଉଛି, ଯଦି ଚନ୍ଦ୍ରଶେଖର ପୁଲିସ ତାଙ୍କୁ ପଚରା ଉଚରା କରିବାର ଥିଲା କିମ୍ବା ଇନକ୍ୱାରି କରିବାର ଥିଲା, ହୁଏତ ତାଙ୍କୁ ଚନ୍ଦ୍ରଶେଖରପୁର ଥାନାକୁ ଡାକି ପାରିଥାନ୍ତେ କିମ୍ବା ପୋଲିସ ଆସିକିରି ଆପଣ ବରେପାଲି ଥାନାରେ ମଧ୍ୟ ପଚରା ଉଚରା କରିପାରିଥାନ୍ତେ। କିନ୍ତୁ ତାଙ୍କୁ ବରେପାଲି ଥାନା ଗାଡି ସହିତ ଯିବା ସହିତ ତାଙ୍କ ଘରୁ ତାଙ୍କୁ ଉଠେଇକି ନେବାଟା ତ କୁହାଯାଇପାରେ ଯେ ପୋଲିସ ପାଖରେ ଗୋଟେ ବଡ ଧରଣର ପ୍ରମାଣ ମିଳିଛି। ହଁ, ହେଇପାରେ ଯେତେବେଳେ ପୋଲିସ ପହଞ୍ଚିବ ଭୁବନେଶ୍ୱର, ତାଙ୍କୁ ପଚରା ଉଚରା ଆଉ କିଛି କଲା ପରେ ହୁଏତ ପୋଲିସ କହିପାରେ ଯେ ତାଙ୍କ ବିରୁଦ୍ଧରେ କଣ ପ୍ରମାଣ ମିଳିଲା ଯେ ପୁଣି 8 ମାସ ପରେ କେସକୁ ରିଓପନ କରାଯାଇଛି, ପୋଲିସ ତଦନ୍ତ ପୁଣି ଆରମ୍ଭ କରିଛି। ମୁକେଶ।
ଆଚ୍ଛା ବିଷ୍ଣୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ସେତେବେଳେ ଯେତେବେଳେ ପୋଲିସ ଏ ମାମଲାର ଇନଭେଷ୍ଟିଗେଟ କରୁଥିଲା ଏବଂ ସିଡିଆର ରିପୋର୍ଟ ମଧ୍ୟ ପୋଲିସ ପାଇଥିଲା ବୋଲି କୁହାଯାଉଛି, ଯେଉଁଥିରେ ସୌମ୍ୟଜିତକୁ ହିଁ ଶେଷ କଲ୍ କରିଥିଲେ ଶ୍ୱେତା। ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ସେତେବେଳେ ପୋଲିସକୁ ମିଳିଥିଲା। କିନ୍ତୁ ସେତେବେଳେ ତାଙ୍କୁ ମାତ୍ର ଜଷ୍ଟ ଗୋଟିଏ ଦିନ ହୁଏତ ପଚରାଉଚରା କରି ତାଙ୍କୁ ପୋଲିସ ଛାଡ଼ି ଦେଇଥିଲା, କଣ ପାଇଁ?
ଦେଖନ୍ତୁ, ଯୋଉ ପ୍ରମାଣ ମିଳିଥିବ ପୋଲିସକୁ, ସେତେବେଳେ ହୁଏତ ତାଙ୍କୁ ଗିରଫଦାରୀ କିମ୍ବା ତାଙ୍କୁ ଅଟକ ରଖିବାର ସମ୍ଭବପର ନଥିବ ପୋଲିସ ପାଇଁ। ତ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏ ଘଟଣା ଉପରେ ଅଧିକରୁ ଅଧିକ ତଦନ୍ତ କରିଥିବ। ଯଦିଓ ଆମ ଆଖି ଆଗରେ ଘଟଣାଟି ଶୀତଳତା ନେଇଯାଇଥିଲା, ତ ପୋଲିସ କୋଉଠି ନା କୋଉଠି ଭିତିରିଆ ତଦନ୍ତ ନିହାତି କରୁଥିବ। ଯେହେତୁ ଯଦି ପୋଲିସ ଭିତିରିଆ ତଦନ୍ତ କରିଛି, ନିହାତି ପକ୍ଷେ ଯୋଉ ଟେକ୍ନିକାଲି କିଛି ରହିଯାଏ, ଆପଣ ଯେମିତି କୁହାଯାଉ ମୋବାଇଲର କିଛି କଲ୍ ଡିଟେଲ୍ସ ହେଇଯାଉ, ବ୍ୟାଙ୍କର କାଗଜପତ୍ର କଥା କୁହାଯାଏ, ଏଇଭଳି ଅନେକ ଜିନିଷ ଥାଏ ଯାହା ବିଳମ୍ବ କିଛି ସମୟ ପାଇଁ ଘଟେ। ତ ସେଇଭଳି କିଛି ଯଦି ପ୍ରମାଣ ପୋଲିସ ପୁଣି ହାତରେ ଲାଗିଥିବ, ତ ପୋଲିସ ତେଣୁକରି ତାଙ୍କୁ ଉଠେଇ ନେଇଥିବ। ଯେହେତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ବାରମ୍ବାର କହୁଛି, ପୋଲିସ ଯଦି ପଚରାଉଚରା କରିଥାନ୍ତା, ତାଙ୍କୁ ଡାକି ପାରିଥାନ୍ତା, ନୋଟିସ ଦେଇ ପାରିଥାନ୍ତା କିମ୍ବା ବରେପାଲି ଥାନାରେ ପଚରାଉଚରା କରିପାରିଥାନ୍ତା। ଉଠେଇକିରି ଭୁବନେଶ୍ୱର ନେବାଟା କୋଉଠି ନା କୋଉଠି ପୋଲିସ ହାତରେ ଗୋଟେ ବଡ ଧରଣର ପ୍ରମାଣ ଲାଗିଛି ତାଙ୍କ ବିରୁଦ୍ଧରେ, ଯାହା ଫଳରେ କି ପୋଲିସ ତାଙ୍କୁ ଉଠେଇକି ନେଇଛି।
ଆଚ୍ଛା, ପୋଲିସ କେତେବେଳେ ତାଙ୍କୁ ଉଠାଇଲା ଏବଂ କେତେ ଜଣିଆ ଟିମ୍ ରହିଥିଲେ ବିଷ୍ଣୁ?
ଦେଖନ୍ତୁ, ପାଖାପାଖି 5ରୁ 6 ଜଣିଆ ଟିମ୍ ଥିଲେ। ଆପଣଙ୍କର ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ 5ରୁ 6 ଜଣିଆ ଟିମ୍ ଥିଲେ, ଗୋଟିଏ ଗାଡି ଆସିଥିଲେ। ପାଖାପାଖି ରାତି 4ଟା ପାଖାପାଖି ସେମାନେ ସୌମ୍ୟଜିତଙ୍କ ଘରକୁ ଯାଇଥିଲେ। ଯାହା ସୂଚନା ଆସୁଛି, କାନ୍ଥ ଡେଗିବା ସହିତ ତାଙ୍କୁ ଡାକିଥିଲେ। ଡାକିଲା ପରେ ସିଧାସଳଖ ତାଙ୍କୁ ବରେଇପାଲି ଥାନାକୁ ଆଣିଥିଲେ। ବରେଇପାଲି ଥାନା ମାତ୍ର 5ରୁ 10 ମିନିଟ୍ ପାଇଁ ସେ ରଖିଥିଲେ ବରେଇପାଲି ଥାନାରେ। ପରବର୍ତ୍ତୀ ଅବସ୍ଥା ତାଙ୍କୁ ଭୁବନେଶ୍ୱର ନେଇକି ଚନ୍ଦ୍ରଶେଖର ପୁଲିସ ଯାଇଥିବା ଯାହା ସ୍ଥାନୀୟ ପୁଲିସଠୁ ସୂଚନା ମିଳୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ରାଜଧାନୀରେ ଶ୍ୱେତା ମୃତ୍ୟୁ ମାମଲାରେ ସବୁଠୁ ବଡ଼ ପଦକ୍ଷେପ ନେଉଛି ପୋଲିସ। ତାଙ୍କ ପ୍ରେମିକ ଯିଏ ପୁରୁଷ ବନ୍ଧୁ ରହିଥିଲେ ସୌମ୍ୟଜିତ ମହାପାତ୍ର, ତାଙ୍କୁ ବର୍ତ୍ତମାନ ସମୟରେ ତାଙ୍କ ସମ୍ବଲପୁର ସ୍ଥିତ ବାସଭବନରୁ ଉଠାଇ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ହୁଏତ କିଛି ପ୍ରମାଣ ପୋଲିସକୁ ହୁଏତ ମିଳିଛି ଯେ ସେ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ। ତେବେ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର।